ସାଙ୍ଗ ହୋଇ ଖାଇବା।
ନାଇଁ ଭାଇ, ମୋର ଗୋଟେ କଥା କହିବାର ଥିଲା ତମକୁ।
ଖାଇସାରିଲା ପରେ କଣ କହିଲେ ଚଳିବନି?
ନାଇଁ, ମୁଁ ଏବେ କହିବି।
କହୁନ, କଣ କହିବାର ଅଛି?
ଭୁବନେଶ୍ୱରରେ ମୁଁ ଗୋଟେ ପ୍ଲଟ ବୁଝିଛି, 10 ଲକ୍ଷ ଟଙ୍କା। 9,50,000 ଟଙ୍କା ମୁଁ ଯୋଗାଡ଼ କରିଦେଇଛି। 50,000 ଟଙ୍କା ଦେଲେ ସେ ଜାଗାଟା କିଣା ହେଇପାରିବ।
ଆରେ, ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ଆମେ ଆଶା କରିଥିଲୁ ତୁ ଟଙ୍କା ଦେଲେ ରାଜୁ ଚାକିରି କରିବ, ଅଥଚ ତୁ କହୁଛୁ କଣ ନା ମୋର 50,000 ଟଙ୍କା ଦରକାର। ଆରେ, ତୁ ତ ଚାକିରି କଲୁ, ଆଜି ନହେଲେ ତ ଦରମା ଟଙ୍କା କାଲି ଜାଗା ଖଣ୍ଡେ କିଣିପାରିବୁ। ହେଲେ ଟଙ୍କା ନହେଲେ ରାଜୁ ଆମର ବେକାର ହେଇଯିବ, ତା ଚାକିରି ଚାଲିଯିବ, ସେ ଘରେ ବେକାର ହୋଇ ବସି ପଡିବ।
ତମେ ତ ଆଉ ଛୋଟ ପିଲା ହିଁ ନାହଁ। ଆଗ ଭଉଣୀର ବାହାଘରଟା ସରିଯାଉ, ଘରେ ବଢିଆ ଝିଅଟା, ତାପରେ କଣ ତମେ ପ୍ଲଟ କିଣିଲେ ହବନି?
ଭାଇ, ଏମିତିରେ ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାର, ତାରି ଭିତରେ ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ଶେଫାଳିର ବାହାଘର। ଏ ଭାଇ, ଏ କଥା ତ ମନକୁ ଆସୁଛି ନା ନାଇଁ?
ଦେଖ, ଡାକ୍ତର ହିସାବରେ ମୋର ସ୍ପେଶାଲ ପ୍ରେଷ୍ଟିଜ ଅଛି। ମୋ ଭଳି ଜଣେ ଡକ୍ଟର ଏଇ ନୂଆ ଚାଳ ରହିବା ଅସମ୍ଭବ। ଆଚ୍ଛା, ମୋର ଗୋଟେ ସୋସାଇଟିରେ ପାଳି ରହିବା ଦରକାର ନା।
କଣ କହିଲୁ ଭାଇ? କଣ କହିଲୁ ତୋ? ତୋର ସୋସିଆଲ ପ୍ରେଷ୍ଟିଜ ଅଛି, ଏ କଥା କହିବାକୁ ତୋତେ ଲାଜ ଲାଗୁନି?
ବାह ଭାଇ ବାହ! ଡାକ୍ତର ଭାଇ ମୋର। ଆରେ ଭାଇ, ଥରେ ମନେ ପକେଇଲୁ, ଏଇ ନୁଆଣିଆ ଚାଳ ଘରେ ତୋର ଜନ୍ମ। ଏଇ ନୁଆଣିଆ ଚାଳ ଘରେ ପଖାଳ ଖାଇ ତୁ ଡାକ୍ତର ହେଇଛୁ, ଏଇ ଭାଇ ଭାଉଜଙ୍କ ଦାନରେ।
ଏ ଶୁଣ, ମୋର କାହାର ବି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ।
ଏ ବିଜୁ, ଆରେ ଥରେ ତ ଭାଇ ଭଉଣୀ କଥା ଭାବ। ଆମ କଥା ଭାବିବା ତୋର ଆବଶ୍ୟକତା ନାହିଁ। ଆରେ, ତୁ ଚାକିରି କଲୁ, ତୋ ଭବିଷ୍ୟତ କଥା ଚିନ୍ତା କଲୁ, ହେଲେ ତୋ ସାନ ଭାଇର ଚାକିରି, ତୋ ଭଉଣୀର ବାହାଘର, ଏ କଥା ତୋର ଭାବିବା ଆବଶ୍ୟକ ଅଛି ନା ନାହିଁ?
ନାଇଁ, ମୋର ଆବଶ୍ୟକ ନାହିଁ।
ଆଉ ତୁ କଣ ଚାହୁଁଛୁ?
ତମ ଭଉଣୀର ବାହାଘର ନା ସାନ ଭାଇର ଚାକିରି ନା ନୂଆ ପ୍ଲଟ?
ଆରେ କହ, କିଆଣୁ କାହିଁକି?
କହ ଭାଇ, କହ, ତୋର କଣ ଦରକାର?
କହ ଭାଇ, ତୋର କଣ ଦରକାର? କହ ବିଜୁ, ତମର କଣ ଦରକାର?
କହ ବିଜୁ, ତୋର କଣ ଦରକାର?
ସବୁ ପରେ ବି ମୋର ନୂଆ ପ୍ଲଟ ଦରକାର।
ବିଜୁ!
ହଁ, ମୁଁ ବିଜୁ କହୁଛି। ସମସ୍ତେ ଶୁଣି ରଖ, ତମେ ଯଦି ମତେ 50,000 ଟଙ୍କା ନ ଦିଅ, ତାହେଲେ ଧରିନେବା ଆଜିଠାରୁ ତମ ବିଜୁଟା ମରିଗଲା।
ଏ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ମୋ ଚାକିରି ଦରକାର ନାହିଁ। ତମେ ମଝିଆ ଭାଇକୁ ଟଙ୍କା ଦେଇଦିଅ।
ନା, ମୁଁ ହଉଛି ଘରର ମୁରବୀ, ମୋ ପାଖରେ ସମସ୍ତେ ସମାନ। ମୁଁ କହୁଛି ରାଜୁର ଚାକିରି ହବ। ହେଲେ ବିଜୁ, ତୁ ବହୁତ ବଡ ହେଇଗଲା। ତୋତେ ପାଠ ପଢେଇ ଡକ୍ଟର ହେଇଗଲୁ। ତୁ ପାଠ ପଢି ବହୁତ ବଡ ଡକ୍ଟର ହେଇଗଲୁ। ଯା, ତୋ ମନକୁ ଯାହା ଆସୁଛି ତୁ କହିଯା। ଆରେ, ଦିନ ରାତି ଏକା କରି ତତେ ଅଜୟ ବାପ କରିଥିଲା। କାହିଁକି ପାଠ ପଢିଥିଲେ ଜାଣିଛୁ? ସମସ୍ତେ କହିଥାନ୍ତେ, ଏ ଅଜୟ ବାପ ଡ୍ରାଇଭର ହେଲେ କଣ ହେଲା, ତା ସାନ ଭାଇଟାକୁ ପାଠ ପଢି ବଡ ଡାକ୍ତର କରୁଛି। ଗର୍ବରେ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲିଥାନ୍ତେ, ଆନନ୍ଦରେ ପେଟଟା ମୋର ପୁରି ଯାଇଥାନ୍ତା। ଆଉ ମୋ ଡାକ୍ତର ଭାଇଟା ମୋ ପେଟକୁ ଗୋଟେ ଏମିତି ଗୋଟେ ଶକ୍ତ ଗୋଇଠି ଦେଲା ଯେ ବଞ୍ଚି ଥାଉ ଥାଉ ମତେ ମାରିଦେଲା।
ବାह ବିଜୁ ବାହ, ଏତେ ବଡ କଥାଟିଏ କହିଦେଲ ତମେ। ମୋ କଥା ନ ଭାବିଲ ନାହିଁ? ମୁଁ ତ ଗୋଟିଏ ପର ଝିଅ, ହେଲେ ତମର ଏଇ ଭାଇ ଯିଏ ନିଜେ ନ ଖାଇ ତମମାନଙ୍କୁ ଖାଇବାକୁ ଦେଇ ମଣିଷ କରିଛନ୍ତି, ରାତିରେ ନ ଖାଇ ଶୋଇପଡ଼ିଲେ ତମମାନଙ୍କ ମୁହଁରେ
ତା ମନକୁ ଯାହା ଆସୁଛି ସେ କହିଯାଉ। ଆରେ, ସେ ପୁରା ପାଠ ପଢି ବଡ ଡାକ୍ତର ହେଇଗଲାନି। ଦିନ ରାତି ଏକା କରି ମୁଁ ତାକୁ କାହିଁକି ପାଠ ପଢି ବଡ ଡାକ୍ତର କରିଥିଲି ଜାଣିଛ? ସମସ୍ତେ କହିଥାନ୍ତେ, ଏ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ସାନ ଭାଇଟାକୁ ପାଠ ପଢି ବଡ ଡାକ୍ତର କରୁଛି। ଗର୍ବର ଛାତି ପରି ଦାଣ୍ଡରେ ବାଟ ଚାଲିଥାନ୍ତି, ଆନନ୍ଦରେ ପେଟ ମୋର ପୁରି ଯାଇଥାନ୍ତା। ହେଲେ ମୋ ଭାଇଟା ମୋ ପେଟ ପାଇଁ ଏମିତି ଗୋଟେ ଶକ୍ତ ଗୋଇଠା ଦେଲା ଯେ ମତେ ବଞ୍ଚିଥାଉ ମାରିଦେଲା।
ଭାଇ ଖରାରେ ଆସିଛି, ତା ମୁଣ୍ଡ କିଛି କାମ କରୁନି। ତମେ ତାକୁ ଭିତରକୁ ନେଇଯାଅ। ଖାଇସାରିଲା ପରେ ତା ମୁଣ୍ଡ ଠିକ ହେଇଯିବ। ତାପରେ ସେ ଆମ ଭାଇ ବୁଝିଯିବ, ବୁଝିଯିବ ସେ।
ଚାଲ, ଆଗ ଦିଟା କଣ ଖାଇଦେବ। ଖାଇସାରିଲା ପରେ ଥଣ୍ଡା ମୁଣ୍ଡରେ ଯାହା କଥା ହେବା। ଆସିଲ।
ନା, ପଇସା ନ ଦେବାର ଗୋଟେ ରୀତି ମତେ ଗୋଟେ ଚଲେଇଛ।
ଭାଇ, କଥା କହିବାର ସୀମା ଟପି ଯାଉଛ। ତମେ ହୁଏତ ଘରକୁ ଗୋଟାଏ ଟଙ୍କା ଦେଇ ନପାର, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନାହିଁ।
ଏ ଶୁଣ, ଏ ଘରେ ତମମାନଙ୍କୁ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଯଦି ତମମାନେ ତମ ଜିଦିରେ ଅଟଳ, ତାହେଲେ ମୁଁ ବି ମୋ ଜିଦିରେ ଅଟଳ। ସୀତାରାମ, ଆଜିଠାରୁ ଏ ଘର ତିନି ହବ। ମୁଁ ମୋ ଭାଗକୁ ବିକ୍ରି କରି ନୂଆ ପ୍ଲଟ କିଣିବେ।
ଏ ବିଜୁ, ମନଟାକୁ ବୁଝେଇ ଦିଅ। ଘର କଥା ଥରେ ଚିନ୍ତା କର। ମୋ ସୁନା ପରା, ଚାଲ କଣ ଦିଟା ଖାଇଦେବ।
ନା।
ଏ ଭାଇ, ତମ କାମ ନିୟମ ଭାଇ, ତମ କାମ ନିୟମ। ଭାଇଙ୍କ କଥାରେ ତମେ ରାଜି ହେଇଯାଅ।
ଆରେ, କେମିତି ମୁଁ ରାଜି ହେବି ରେ? କେମିତି ମୁଁ ରାଜି ହେବି? ଆରେ, ଏତେ ଟଙ୍କା ମତେ ଦବ କିଏ? ମୁଁ ତ ଗୋଟେ ସାମାନ୍ୟ ଡ୍ରାଇଭର। ଆଜକୁ 2 ମାସ ହେଲା କରୋନା ଲକଡାଉନରେ ଗାଡ଼ି ପାଉନି, ଟଙ୍କାଟିଏ ରୋଜଗାର ନାହିଁ, ଘରେ ପରିବା ପତ୍ର ନାହିଁ, ଖାଇବା ପାଇଁ ଗୋଟେ ଦାନା ନାହିଁ। ମୁଁ ଏତେ ଟଙ୍କା ଆଣିବି କୋଉଠୁ? ମତେ କିଏ କାହିଁକି ଏତେ ଟଙ୍କା ଦବ?
ଦିଅ ଭାଇ, ତମେ ମୋ ପାଇଁ ଯୋଉ ଗହଣା ରଖିଥିଲ, ସେ ଗହଣାକୁ ତମେ ବିଜୁ ଭାଇକୁ ଦେଇଦିଅ।
ଏ ନିଅ ଭାଇ, ତମେ ଦେଇଥିବା ସେ 10,000 ଟଙ୍କା ମୁଁ ତାକୁ ସେମିତି ସାଇତି ରଖିଛି। ମୋ ଚାକିରି ଦରକାର ନାହିଁ ଭାଇ। ଏ ଟଙ୍କା ତମେ ମଝିଆ ଭାଇକୁ ଦେଇଦିଅ।
ମୋ ପାଖରେ ତ ଆଉ କିଛି ବି ନାହିଁ। ଏଇ ନିଅ, ଏ କାନ ଫୁଲ ହଳକ ତମେ ବିଜୁକୁ ଦେଇଦିଅ।
ଏ ବିଜୁ, ଆଉ ଫେର ଡାକିଲେ ଏଇ ନେ, ତୋ ଭଉଣୀର ବାହାଘର ପାଇଁ କିଣା ହୋଇଥିବା ଗହଣା, ତୋ ସାନ ଭାଇର ଚାକିରି ପାଇଁ ରଖିଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସମ୍ପର୍କ କାନ ଫୁଲ ହଳକ ବିକ୍ରି କରିଦେଇ ୟାକୁ ପ୍ଲଟ କିଣିବୁ। ସବୁ ଜାଣିଛ ତ, ଦୁଃଖର ହାତରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥରୀର ବାଟରେ ଯାଉଥିଲା, ଠିକ ସେତିକି ବେଳେ ତାକୁ ଥକା ଲାଗିଲା। ବିଚାରା କଣ କଲା ନା, ବିଶ୍ୱାସର ବରଗଛ ମୂଳେ ଟିକେ ଥକା ମାରିଲା। ଟିକେ ଥକା ମାରି ପୁଣି ଆଗକୁ ବଢିବ, ହଠାତ୍ ଅବିଶ୍ୱାସର ବରଗଛ ଡାଳ ତା ତଳେ ପଡି ଭାଙ୍ଗି ତଳେ ପଡିଗଲା। ବିଚରା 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 ବାଟରେ ଖାଲି କାନ୍ଦିବା। ଭାଗ୍ୟ ଭଗବାନଙ୍କୁ ଦୋଷ ଦେବା ଛଡ଼ା ବିଚରା କଣ କରିପାରିଥାନ୍ତା? ଠିକ ମୁଁ ହଉଛି ସେମିତି ଗୋଟେ ହାରି ଯାଇଥିବା ଅବିଶ୍ୱସ୍ତ ବାଟୋଇ। ହେ ବିଜୁ, ମୋ ପାଖରେ ଆଉ କାନ୍ଦିବା ଛଡ଼ା କିଛି ଉପାୟ ନାହିଁ। ହେ ଭଗବାନ, ହେ ଜଗନ୍ନାଥ ଜଗନ୍ନାଥ, ତମେ ପରା ସେଇ ରତ୍ନ ସିଂହାସନରେ ବସି ବିଚାର କରୁଛ। ତମର ଏଇଠି ବିଚାର ପ୍ରଭୁ।
କି ବିଚାର? ମତେ ବିଚାର ଦିଅ ପ୍ରଭୁ, ବିଚାର କରିବା ଉପର ବାଲା।